ଲୋକେ ଜାଣିଲେ ସତ, କିପରି ଆସୁଥିଲା ଆପେ ଆପେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା। କେନ୍ଦ୍ରାପଡ଼ା ପରେ ଯାଜପୁର ଲୋକଙ୍କ ଭାଗ୍ୟ ଖୋଲି ଯାଇଥିଲା। ଅପେକ୍ଷାରେ ଥିଲେ ଅନ୍ୟ ଜିଲ୍ଲାବାସୀ। ରାତି ପାହିଲେ ଲୋକେ ଧାଇଁ ଯାଉଛନ୍ତି ମୋବାଇଲ ଫୋନ ପାଖକୁ, କାଳେ ଆପେ ଆପେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବି ଟଙ୍କା ଆସିବାର ମେସେଜ ଆସିଥିବ ତାହା ଚେକ୍ କରିବାକୁ, ଲକ୍ଷ୍ମୀଙ୍କ ଅଚାନକ ଆବିର୍ଭାବ ହୋଇଥିବା ତାହା ଜାଣିବାକୁ। କାରଣ ସାରା ଓଡ଼ିଶାରେ ଏବେ ଚର୍ଚ୍ଚାରେ ଅଛି, ଆପେ ଆପେ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ଲକ୍ଷ ଲକ୍ଷ ହଜାର ହଜାର ଟଙ୍କା, ଯେଉଁଥିପାଇଁ ଲୋକେ ଶୋଇବା ପୂର୍ବରୁ ମୋବାଇଲ ଫୋନରେ ମେସେଜ ଦେଖି ଶୋଉଛନ୍ତି, ଆଉ ଉଠିଲେ ବି ଆଗ ମୋବାଇଲ ଫୋନ ପାଖକୁ ଧାଇଁ ଯାଇ ମେସେଜ ଚେକ୍ କରୁଛନ୍ତି। ହେଲେ ଯେବେଠୁ ଏହି ଚର୍ଚ୍ଚା ସୃଷ୍ଟି ହୋଇଛି, ସେବେଠୁ ଲୋକଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି, କିଏ ପଠାଉଛି ବ୍ୟାଙ୍କ ଆକାଉଣ୍ଟକୁ ପୁଳା ପୁଳା ଟଙ୍କା? ଟଙ୍କା ପଠାଇବା ପଛରେ ରହିଛି କାହାର ହାତ? ଦର୍ଶକ ବନ୍ଧୁ, ଟଙ୍କାକୁ ସମସ୍ତେ ବେଶ ଅଧିକ ଭଲ ପାଆନ୍ତି। ଜୀବନରେ ଟଙ୍କାର ଆବଶ୍ୟକତା ସମସ୍ତଙ୍କର ଅଛି। ଅନେକ ଲୋକେ ପରିଶ୍ରମ କରି କଷ୍ଟ ଉପାର୍ଜିତ ଧନ ଅର୍ଜନ କଲେ ଖୁସି ହୁଅନ୍ତି। ଅନେକ ଲୋକେ ବିନା ପରିଶ୍ରମରେ ଧନ ଅର୍ଜନ କରିବାକୁ ଆଶା ରଖନ୍ତି। ହେଲେ ବର୍ତ୍ତମାନ ସମୟରେ ଲୋକେ ଟଙ୍କା ପଛରେ ହିଁ ବେଶ ଧାଇଁଥାନ୍ତି। ଆଉ ଏହି ସମୟରେ ଯେତେବେଳେ ଆପେ ଆପେ ବିନା ପରିଶ୍ରମରେ ଘରେ ଶୋଇଥିବା ବ୍ୟକ୍ତିଙ୍କୁ ଟଙ୍କା ଆସିବାର ସୂଚନା ମିଳେ, ସେହି ସମୟରେ ଜଣେ ବ୍ୟକ୍ତି ବେଶ ଖୁସି ହୋଇଯାଆନ୍ତି। ଏହା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ବୋଲି ଅନେକ ଜଣ କୁହନ୍ତି। କିନ୍ତୁ ବାସ୍ତବରେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏତେ ଟଙ୍କା କେଉଁଠୁ ଆସୁଛି, ତାହା ଜାଣିବାକୁ ସମସ୍ତଙ୍କ ମନରେ ପ୍ରବଳ ଆଗ୍ରହ ରହିଛି। ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଟିପଡ଼ା ଗ୍ରାମର ଅନେକ ଜଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପରେ ଏହି ଖବର ପବନ ବେଗରେ ବ୍ୟାପି ଯାଇଥିଲା। ଆଉ ତାପରେ ଯାଜପୁର ଜିଲ୍ଲା ମଧ୍ୟ ସେହି ସମାନ ଘଟଣା ଦେଖିବାକୁ ମିଳିଥିଲା ଏବଂ ପରେ ଅନ୍ୟ ଜିଲ୍ଲାବାସୀ ଅପେକ୍ଷା କରିଛନ୍ତି କି କେବେ ସେମାନଙ୍କ ଆକାଉଣ୍ଟକୁ ଆସିବ ଲକ୍ଷ ଲକ୍ଷ ଟଙ୍କା। ତେବେ ଏତେ ସବୁ ମଧ୍ୟରେ ଏବେ ଲୋକେ ଆଲୋଚନା କରୁଛନ୍ତି କି ଏଇ ଟଙ୍କା ବୋଧହୁଏ ସାହାରା ଇଣ୍ଡିଆରୁ ଆସିଛି। କେହି କେହି କହୁଛନ୍ତି ଏହି ଟଙ୍କା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସରକାର ପଠାଇଛନ୍ତି। ହେଲେ ବାସ୍ତବରେ ପ୍ରକୃତ ସତ୍ୟାସତ୍ୟ କ'ଣ, ତାହା ସମୟ ହିଁ ଜଣାଇବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।